ହେଟ୍ ଷ୍ଟୋରିର ଖଳନାୟକ ଦଗାଦିଆ ଦୀପକ ଟଙ୍କା ପାଇଁ ନେଇଗଲା ଦ୍ୱିତୀୟ ସ୍ତ୍ରୀର ଜୀବନ। ୟୁନିଟ୍ 6ରେ ମାରିଲା, କେନ୍ଦୁଝର ଜଙ୍ଗଲରେ ପୋତିଦେଲା। ଖାକି ବର୍ଦ୍ଦିରେ ଲାଗିଲା କଳଙ୍କର ଦାଗ। 6 ତାରିଖରେ ନିଖୋଜ ଏତଲା, ଆଉ 17 ତାରିଖରେ ମାଟି ତଳୁ ମିଳିଲା ମୃତଦେହ। ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ମୃତଦେହ ଉଦ୍ଧାର ପରେ ମର୍ଡର ମିଷ୍ଟ୍ରିର ଖୁଲାସା କରିଛି ସ୍ପେଶାଲ ସ୍କ୍ୱାଡ୍। ଏ ହେଉଛି ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତ। ସିପି ଅଫିସର ଆକାଉଣ୍ଟ ସେକ୍ସନରେ କିରାଣୀ ଭାବେ କାର୍ଯ୍ୟରତ। 3 ବର୍ଷ ତଳୁ ଶୁଭମିତ୍ରାଙ୍କ ସହ ସମ୍ପର୍କ ପରେ ଜୁଲାଇ 7, 2024ରେ ତାଙ୍କୁ କୋର୍ଟ ମ୍ୟାରେଜ କରିଥିଲା। ଗତ 6 ତାରିଖରେ ଡ୍ୟୁଟି ଅଧାରୁ ହଠାତ୍ ଦୀପକ ଶୁଭମିତ୍ରାଙ୍କୁ ୟୁନିଟ୍ 6 ରୋଡ ନମ୍ବର 8କୁ ନେଇଥିଲା। ସେଠାରେ ନିଜର ଏକ ହୋଣ୍ଡା ସିଟି କାରରେ ଶୁଭମିତ୍ରାଙ୍କୁ ବସାଇ ତଣ୍ଟି ଚିପି ହତ୍ୟା କରିଥିଲା ଦୀପକ। ପରେ ମୃତଦେହକୁ ନେଇ କେନ୍ଦୁଝର ଘଟଗାଁ ଥାନା ଅନ୍ତର୍ଗତ କୁସୁନପୁର ଜଙ୍ଗଲରେ ପୋତି ଦେଇଥିଲା। ପ୍ରାୟ 100 ସିସିଟିଭି ଯାଞ୍ଚ, ହ୍ୟୁମାନ ଇଣ୍ଟେଲିଜେନ୍ସ, ପଲିଗ୍ରାଫ ଟେଷ୍ଟ ପରେ କରିତକର୍ମାର କାରନାମା ପଦାକୁ ଆସିଛି।
ବିଭିନ୍ନ ପ୍ରକାର एनालिसिस ऊपर जो manual analysis, call record analysis, ତାପରେ ବିଭିନ୍ନ ଲୋକମାନଙ୍କୁ ଯେଉଁ କାର୍ଡ଼ ଅଛି ତାକୁ ଅଲଗା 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 ଜିଲ୍ଲାରେ जो पूछताछ ଅଛି, इंट्रोगेशन ଅଛି, ତା ଭିତର कंट्राडिक्शन ଇତ୍ୟାଦିର जो ସୁରାଗ ଅଛି ତାକୁ କରିକେ ଆମେ ଏ कंक्लूजन ଉପରେ ପହଞ୍ଚିଛୁ ଯେ ଦୀପକ ରାଉତ ଶୁଭମିତ୍ରା ସାହୁକୁ ସେମ୍ ଡେ 6 ତାରିଖକୁ ହତ୍ୟା କରିଥିବ।
ବିବାହ କରିବା ପୂର୍ବରୁ ମଥୁରା, ବୃନ୍ଦାବନ ଓ ପୁରୀ ବୁଲିଥିଲେ ଦୁହେଁ। ଦୀପକ ମଧ୍ୟ ଘର ତୋଳିବା ପାଇଁ ଶୁଭମିତ୍ରାଙ୍କଠାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଧାର ସୂତ୍ରରେ ନେଇଥିଲା। ବିବାହ ପରେ ତାଙ୍କ ନାଁରେ କୋଟିଏ ଟଙ୍କାର ଇନ୍ସୁରାନ୍ସ ମଧ୍ୟ କରିଥିଲା। ଏଣୁ ଇନ୍ସୁରାନ୍ସ ଟଙ୍କା ପାଇବା ଆଶାରେ ସେ ପତ୍ନୀଙ୍କୁ ରାସ୍ତାରୁ ହଟାଇଥିବା ସନ୍ଦେହ କରାଯାଉଛି। ସବୁଠାରୁ ସାଂଘାତିକ କଥା ହେଉଛି, କୁସୁନପୁରରେ ନିଜ ସମ୍ପର୍କୀୟ ଭାଇ ସହାୟତାରେ ମୃତଦେହ ପୋତିଦେବା ପରେ ପୂର୍ବ ଭଳି ଅଫିସରେ ଆସି କାମ କରିଥିଲା। କେହି ଯେପରି ସନ୍ଦେହ ନ କରିବେ ସେଥିପାଇଁ ମିଛିମିଛିକା କାନ୍ଦିବା ସହ ପୋଲିସ ତଦନ୍ତରେ ବି ସହଯୋଗ କରୁଥିଲା। ଝିଅ ଘର ପରିବାରର ବାରମ୍ବାର ଅଭିଯୋଗ ଓ ସିଡିଆର୍ ରିପୋର୍ଟ ଅଭିଯୁକ୍ତର ଭଣ୍ଡାଫୋଡ଼ କରିଦେଇଥିଲା। ୟୁନିଟ୍ 6ର ଜାମୁକୋଳି ଗଛ ମୂଳରେ ହତ୍ୟାଠାରୁ କେନ୍ଦୁଝରର କଇଁଆ ଗଛ ମୂଳରେ ଶବ ପୋତିବା ପର୍ଯ୍ୟନ୍ତ, ପରେ ଶବ ଉଦ୍ଧାର ପର୍ଯ୍ୟନ୍ତ ଲାଗିଥିବା 12 ଦିନ କମିଶନରେଟ୍ ପୋଲିସ ପାଇଁ ବେଶ୍ ଚ୍ୟାଲେଞ୍ଜ ଥିଲା।
କିଛି ପଇସା ନେଇଥିଲା ଦୀପକ ତାଠୁ, 10 ଲକ୍ଷ ପାଖାପାଖି, ତାକୁ ଫେରାଇବାଟା କିଛି ଚାଟ୍ରେ ସଂକେତ ଆସୁଛି। ସୋ ଏଠି ସେ ଏକଲା କରିଛି, ଏତେକ ବର୍ତ୍ତମାନ ଆମ ପାଖରେ ଇନଫର୍ମେସନ୍ ଅଛି। କିନ୍ତୁ ବଡି ଡିସ୍ପୋଜାଲରେ ଏକଲା କରିପାରିବ ନା କିଛି ଆଉ ପୁରା ଯେତେବେଳେ ଆମେ ପୁରା ସ୍ପଟକୁ ଦେଖିପାରିବୁ, ଏହା ଏଟା କରିକେ ଫର୍ଦର ଇନଫର୍ମେସନ୍ ଆମେ ଆପଣଙ୍କୁ ଦେବୁ। ଯଦି କୌଣସି ଇନ୍ସୁରାନ୍ସର ଏଟା ଏଙ୍ଗେଲ ଅଛି, କାହିଁକି ତାର ଇନ୍ସୁରାନ୍ସ କରିଥିବା ଜଣାପଡ଼ୁଛି।
ରହିଛି ଇନଭେଷ୍ଟିଗେସନ୍ ଗଲା ପରେ ଜଣାପଡ଼ିବ। ଯେଉଁ ଡେଡ୍ ବଡି ରିକଭରି ହେଇଛି, ତାର ଇନଭେଷ୍ଟିଗେସନ୍ ତାର ଗୋଟେ ଫରେନ୍ସିକ୍ ଟିମ୍ ତାଙ୍କର ତାପରେ ତା ପରବର୍ତ୍ତୀ ଜଣାପଡ଼ିବ।
ଏ କାହାଣୀ କୌଣସି ବଲିଉଡ ଫିଲ୍ମ କାହାଣୀଠୁ କମ୍ ନୁହେଁ। ଅପରାଧୀ ଯେତେ ଚାଲାକ ହେଲେ ମଧ୍ୟ ପୋଲିସ ତାଠାରୁ ଦୁଇ ପାଦ ଆଗରେ ବୋଲି ଏ ଘଟଣାରେ ପ୍ରମାଣିତ ହୋଇଛି। କିନ୍ତୁ ରାଜଭବନଠାରୁ ମାତ୍ର 200 ମିଟର ଦୂରରେ ହତ୍ୟା ଘଟଣା ରାଜଧାନୀର ଆଇନ ଶୃଙ୍ଖଳାକୁ ନେଇ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଆନନ୍ଦପୁରରୁ ଦିଲ୍ଲୀପ ମିଶ୍ର, ଘଟଗାଁରୁ ଛବିନ୍ଦ୍ର ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।